ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ସ୍ୱାଗତମ, ସ୍ୱାଗତମ, ନବୀନ ବାବୁ ସ୍ୱାଗତମ, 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 ନବୀନ ବାବୁ ସ୍ୱାଗତମ। Twinkle little star, ନବୀନ ବାବୁ superstar, superstar, ନବୀନ ବାବୁ ସୁପରଷ୍ଟାର, ସୁପରଷ୍ଟାର, ସୁପରଷ୍ଟାର।
ମ୍ୟାଡ଼ାମ, ମ୍ୟାଡ଼ାମ। ଆମର ଓଡ଼ିଶା ଦର୍ପଣ ଚିକୁଲା। ଓଡ଼ିଶା ଦର୍ପଣ।
ନିଶ୍ଚିତ ଭାବେ ସେ ମହଲଟା ସେୟା ଲାଗୁଛି। ବର୍ତ୍ତମାନ ଓଡ଼ିଶାର ମହଲ କହୁଛି କି ନବୀନ ବାବୁ ଯଦି ଆଜିକା ଦିନରେ ଇଲେକ୍ସନ ଲଢ଼ନ୍ତି, ତାହେଲେ ପ୍ରଥମ ଚଏସ୍ ହେଉଛନ୍ତି ନବୀନ ବାବୁ। ବହୁ ମିଛ କଥା କହିକି ବିଜେପି ବାଲା ଡବଲ ଇଞ୍ଜିନ୍ ହେବ, ସେଠି ସରକାର ଏଠି ସରକାର ରହିଲେ ଗୋଟେ ସମାନ୍ତର ଭାବରେ ଚାଲିବ ଏବଂ ଡେଭଲପମେଣ୍ଟ ବିକାଶ ସମାନ୍ତର ଭାବରେ ହେବ, ଏଇ ଯେ ଆଶା, ଏଇ ଯେ ବିଶ୍ୱାସ ଥିଲା, ସେଇଟା ଗୋଟେ ବର୍ଷ ଭିତରେ କେଉଁଠି ନା କେଉଁଠି ଗୋଟେ ମିଛ ବୋଲି ପ୍ରମାଣ ହେଇଯାଇଛି। ତେଣୁ ଆଜି ଆପଣ ଦେଖୁଛନ୍ତି ଏତେ ସଂଖ୍ୟାର ଲୋକ ସବୁ ଆସିଛନ୍ତି, ଏକତ୍ରିତ ହେଇଛନ୍ତି। ମୁଁ ଏଇଠି ପୁରୁଣା ଏୟାରପୋର୍ଟ ଗେଟ୍ ଏଣ୍ଟ୍ରି ଗେଟ୍ରେ ଠିଆ ହେଇଛି। ଆପଣ ଏଇଠୁ ଏଣ୍ଟାର ଚାରିପଟ ଆପଣ ଦେଖିବେ, ସବୁ ଜାଗାରେ ଯୁବକମାନେ, ମହିଳାମାନେ ଏବଂ ସାଧାରଣ ଲୋକମାନେ ସବୁ ଜାଗାରେ ସବୁ ଆସିକରି ପହଞ୍ଚିଛନ୍ତି। ତେଣୁ ନିଶ୍ଚିତ ଭାବେ ନବୀନ ବାବୁକୁ ଭଲ ପାଇବା ଏଇଟା ପ୍ରମାଣ ହେଇଯାଇଛି। ନବୀନ ବାବୁ କାଲି ଯାହା ଥିଲେ ଆଜି ବି ସେୟା ଅଛନ୍ତି ଏବଂ କାଲିକି ବି ସେୟା ହେବ। ନବୀନ ବାବୁଙ୍କର ଭଲ ପାଇବା ନ କହିବା ଭଲ। ଆପଣମାନେ ତାକୁ ବଜେଇ ସାରିଛନ୍ତି ମିଡ଼ିଆ ଭାଇମାନେ। ଆପଣ ଗୋଟେ ମାସରେ ବୋଧେ ଗୋଟେ ସପ୍ତାହ ଭିତରେ ଦୁଇ ଦୁଇଟା ଡକାୟତି ସେଠି ହେଲା। ବାରିପଦା ଟାଉନରୁ 7 କିଲୋମିଟର ଦୂରେ ଗୋଟେ ପିଲାଟି ଦୋକାନରୁ ପଇସା ନେଇ ଆସୁଥିଲା, ତାର ଫାୟାରିଂ ଦୁଇଟା ଗୁଳି ହେଲା। ଆଉ ଚେଷ୍ଟା କରୁଥିଲା ଛଡ଼େଇ ନେବା ପାଇଁ, ଗୁଳି ବାଜିବା ସତ୍ତ୍ୱେ ଛାଡ଼ିଲାନି। ସିଏ ଗୋଟେ ଘଟଣା ହେଲା। ଏବଂ 2 ଦିନ ପରେ ଗୋଟେ ବ୍ୟାଙ୍କରେ ପଶିକି ସେମାନେ ଡକାୟତ କରିକି ନେଇଗଲେ, ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଧରାଯାଇ ନାହିଁ। ଠିକ୍ ସେପରି ଭାବରେ ନାରୀମାନଙ୍କ ଉପରେ ଅତ୍ୟାଚାର ହେଇଛି। ମୟୂରଭଞ୍ଜ ଜିଲ୍ଲା ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା, ବାରିପଦାରୁ ନେଇକରି କରଞ୍ଜିଆ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ କେଉଁଠି ଝିଅମାନଙ୍କ ଉପରେ ଅତ୍ୟାଚାର ହେଇଛି, କେଉଁଠି ଛୋଟ ଛୁଆମାନଙ୍କ ଉପରେ ଅତ୍ୟାଚାର ହେଇଛି, କେଉଁଠି ମର୍ଡର ହେଇଛି, କେଉଁଠି ରେପ୍ ହେଇଛି, କେଉଁଠି ଡକାୟତ ହେଇଛି। ମାନେ ଏମିତି ସବୁ କାର୍ଯ୍ୟକ୍ରମ ଚାଲିଛି।
ପୁଣି କୁହାଯାଉଛି ମୟୂରଭଞ୍ଜ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଶଶୁର ଘର।
ମୁଁ ଭାବୁଛି, ମୁଁ ଯେହେତୁ ଦଳରେ ଅଛି, ମୁଁ କହିବାଟା ଠିକ୍ ହେବନି। ଆପଣ ଯଦି ସେଠିକା ଲୋକ ପଚାରିବେ, ତାହେଲେ ସେମାନେ କହିବେ ମୁଖ୍ୟମନ୍ତ୍ରୀଙ୍କ ଶ୍ୱଶୁର ଘର ମନା କିଏ କରୁଛି, ମୁଖ୍ୟମନ୍ତ୍ରୀ ଶ୍ୱଶୁର ଘର, କିନ୍ତୁ ଆଉ ଶଳାମାନେ ଆଉ ଶାଳୀମାନେ ଭଲରେ ନାହାନ୍ତି।
ତାହେଲେ ଆପଣଙ୍କର ସାର୍ ଆଗାମୀ ଇଲେକ୍ସନ 2029ରେ ଆପଣ ସରକାର ଗଠନ କରିବ ବିଜେଡି 100%?
ଆମେ ତ ଭାବୁଛୁ ସେୟା ହେବ। 2029 କାହିଁକି, ଏବେ ଭୋଟ ହେଲେ ହେବ।
ପଞ୍ଚାୟତ ଇଲେକ୍ସନରେ
ଏବେ ଭୋଟ ହେଲେ ହେବ। ଆପଣ ଦେଖିବେ, ଅପେକ୍ଷା କରନ୍ତୁ, ସେ ସମୟକୁ ଅପେକ୍ଷା କରନ୍ତୁ। ମାନେ ଲୋକ ଏତେ ମାତ୍ରାରେ ବିତୃଷ୍ଣା ହେଇଛନ୍ତି, ଏବେ ଭୋଟ ହେଲେ ଲୋକ ପାଲଟେଇ ଦେବେ।
ଠିକ୍ ଅଛି, ଧନ୍ୟବାଦ।
ଠିକ୍ ଅଛି।